ବାବା, ମ୍ୟାଗି। ଟିଭି ଲାଗିଛି ଦେଖ, ଟିଭି ଲାଗିଛି। ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ତ ଆଜିର ନୂଆ ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତ ନିହାତି ଭାବରେ ଚ୍ୟାନେଲଟିକୁ ଭିଜିଟ୍ କରନ୍ତୁ, ବ୍ଲଗ୍ସ ଦେଖନ୍ତୁ, ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ। ତ ଆଜି ହେଉଛି ସଟରଡେ, ଆଉ ସଟରଡେ ଆଜି ଝିଅର ସ୍କୁଲ ନାହିଁ। ତ ଦୁଇ ଜଣ ଯାକ ଠିକି ବାପା ତାଙ୍କର ମ୍ୟାଗି ବନେଇ ଦେଇଛନ୍ତି ବାବୁ, ତ ମ୍ୟାଗି ବସିକି ଖାଉଛନ୍ତି। ବାବୁ ଯାଇଛନ୍ତି ମାର୍କେଟ, କ'ଣ ନାସ୍ତା ନେଇକି ଆସିବେ। ଘରେ ବନେଇଥାନ୍ତି, ବଟ୍ ସେ ପଳେଇ ଗଲେଣି ନାସ୍ତା ଆଣିବା ପାଇଁ ଉପମା। ତ ଉପମା ତାଙ୍କୁ ବହୁତ ଭଲ ଲାଗେ। ଆଉ ଏଇଠି ଆମର ବିଡ଼ିଏରେ ଗୋଟେ ଦିଗ ପହଣ୍ଡିର, ମାନେ ଆମର ସେପଟର।
ମାମା, ଆଜି ମୋ ସ୍କୁଲ ଥିଲା।
ହଁ ବାବା। ନା ବାବା, ଆଜି ସ୍କୁଲ ନାହିଁ।
ଆଉ ତମେ?
ଆଜି ସ୍କୁଲ ନାହିଁ, ମଣ୍ଡେରେ ଯିବି।
ଆରେ ମ୍ୟାମ୍ ବୁକ୍ ଦେଇ ଦେଇଛନ୍ତି କାଲି ଲେଖିବା ପାଇଁ।
ହଁ, ମଣ୍ଡେରେ ଲେଖିବ। ମ୍ୟାମ୍ ବୁକ୍ ସବୁ ରଖିଦେବେ ସେଠି, ୱାର୍କସିଟ୍। ହଁ, ତ ଦିଶାକୁ ଲାଗୁଛି ସ୍କୁଲ।
ଆଜି ସ୍କୁଲ।
ତ ସେୟା, ତ ଚାଲନ୍ତୁ, ବାବୁ ଯାଉଛନ୍ତି ଆଣିବା ପାଇଁ। ମୁଁ ଜଷ୍ଟ ୱାକିଂ, ମାନେ ସକାଳୁ ମୁଁ ଉଠିକି ନା ଘରେ ଝାଡ଼ୁ ଲଗେଇ ଦେଇଥିଲି। ଆଉ ଠିକ୍ 6:30ରେ ଉଠିଲି, ଅଧଘଣ୍ଟାରେ ଘରେ ଝାଡ଼ୁ ହେଇଗଲା। ଆଉ କ'ଣ, ୱାକିଂ ଯାଇଥିଲି ବହୁତ ଦିନ ପରେ। ମୁଁ ଆଜି ୱାକିଂ ଯାଇକି ଆସିଲି। ଆଉ ଏମାନଙ୍କ ପାଇଁ ତା ବାପା ମ୍ୟାଗି ବନେଇ ଦେଇଛନ୍ତି, ଏମାନେ ଖାଉଛନ୍ତି ବସିକି। ନାସ୍ତା ତ କିଛି ବନେଇବାର ନାହିଁ, ବାବୁ ଯାଇକି ନାସ୍ତା ଆଣିବେ। ତ ଚାଲନ୍ତୁ, ମୁଁ ନା ଝାଡ଼ୁ କରିକିରି ଷ୍ଟୋର୍ ରୁମ୍ରେ ସବୁ ଗଦେଇ ଦେଇଛି, ତ ସେଇଟାକୁ ବାହାର କରିବି। ବାକି ଆଉ କିଛି କାମ ନାହିଁ। ଆଉ ଗାଧେଇ ପାଧେଇକିରି ରେଡ଼ି ହେବା, କାହିଁକିନା ଏତେ ଗରମ ଲାଗୁଛି ନା, ଗୁଳୁଗୁଳିରେ ମୁଣ୍ଡର ମାନେ ରୁଟ୍ସ ଗୁଡ଼ାକ ପୁରା କୁଣ୍ଡେଇ କୁଣ୍ଡେଇ ଲାଗୁଛି, ଖାଲି ଘା ହେଇଯାଉଛି। ଆଉ ମୁଁ ଟିକେ କୁଣ୍ଡେଇ ଦେବି ମିନ୍ସ ମୋର ଘା ହେଇଯାଏ। ତ ଚାଲନ୍ତୁ, ଏଠି ଦେଖ, ମୁଁ ଫୁଲ ନେଇକି ଆସିଛି। ଆଜି ମୋତେ ମନ୍ଦାର ଫୁଲ ମିଳିଲା। ତ ଦୁଇଟା କେମିତି ଥିଲା କେଜାଣି ଗଛରେ ମନ୍ଦାର ଫୁଲ। ଏଇଟା ଆମ ବାଡ଼ିର, ଏଇଟା ସବୁ ଆମ ବାଡ଼ିର କରିପତ୍ତା ଟିକେ ଆଣିଛି। ଚାଲିବାକୁ ଯାଇଥିଲି ନା, କରିପତ୍ତା ନେଇକି ଆସିଛି। ଆଉ ମ୍ୟାଙ୍ଗୋ ଝଡ଼ିକି ପଡ଼ିଥିଲା ଆମ ବାଡ଼ିର, ତ ମ୍ୟାଙ୍ଗୋ ତିନିଟା ଆଣିଛି। ଚଟଣି ବନେଇଲେ ବହୁତ ବଢ଼ିଆ ଲାଗେ। ତ ମୁଁ କେବେ ଚଟଣି ବନେଇଲେ ରେସିପି ସେୟାର ନିହାତି କରିବି। ତାମାନେ ଖାଉଛନ୍ତି। ଆଉ ମୁଁ ଆଜି ଏଇଠି ଶୋଇଥିଲି, ସୋଫାରେ ଶୋଇଥିଲି। ମୋତେ ବାବୁଙ୍କୁ ଥଣ୍ଡା ହେଇଛି ନା, ତ ଫ୍ୟାନ୍ ସ୍ପିଡ଼ ଲଗେଇ ନଥିଲା। ଆଉ ଫ୍ୟାନ୍ ସ୍ପିଡ଼ ନ କଲେ ମୋତେ ନିଦ ହୁଏନି। ତ ମୁଁ ଆସିକି ଏଇଠି ଶୋଇଥିଲି, ତ ଏଇଠି ବ୍ଲାଙ୍କେଟ୍ ପଡ଼ିଛି। ଚାଲନ୍ତୁ, ଆଜି ବେଡ଼ସିଟ୍ ବି ବାହାର କରିବି ଘରର। ଏଇ ବେଡ଼୍ର ବେଡ଼ସିଟ୍ ବାହାରିବ, କାହିଁକିନା ବହୁତ ଦିନ ହେଲା ପଡ଼ିଛି। ହଁ ବାବା, ହଁ ଖାଅ। ବେଡ଼ସିଟ୍ ବାହାର କରିବି, ୟାକୁ ସଫା କରିବି, ସବୁ ପିଲୋ କଭର୍ ସବୁ ସଫା ହେବ, କାହିଁକିନା ଆସିଲା ଦିନ ବି ଦିଶା ଏଥିରେ ସୁସୁ କରିଦେଇଥିଲା। ତ ଏଇ ବେଡ଼ସିଟ୍ ସଫା ହେବ। ବେଡ଼୍ ସଜାଡ଼ି ଦେଲି, ଆଉ ଏଇଟା ବତୁରେଇ ଦେବା, ଏଇଟା ଗରମ ପାଣିରେ ବତୁରେଇ ଦେବା। ତ ବେଡ଼୍ ପୁରା କ୍ଲିନ୍। ଆଉ ଗୋଟେ ବେଡ଼ସିଟ୍ ଲଗେଇଦେଲି। ଆଉ ଏ ବେଡ଼ସିଟ୍ ଗୁଡ଼ାକ ନା, ବ୍ଲାଙ୍କେଟ୍ ଗୁଡ଼ାକ ମୋତେ ଲାଗୁଛି ଆଉ ସପ୍ତାହେ ପରେ ଆକୁ ଧୋଇକି ରଖିଦେବା, କାହିଁକିନା ତ ଗରମ ପଳେଇ ଆସିଲାଣି, ଆଉ ଦରକାର ପଡ଼ୁନି। ତ କେହି ରାତିରେ ଘୋଡ଼ି ବି ହେଉନାହାନ୍ତି। ତ ଆଉ ସପ୍ତାହ ପରେ ଏଗୁଡ଼ା ସବୁ ଧୋଇକି ରଖିଦେବି। ଆଉ ବେଡ଼୍ ସଜାଡ଼ି ଦେଲି, ସାଇଡ଼୍ରେ ସୋଫା ବି ସଜାଡ଼ି ଦେଲି। ତ ଚାଲନ୍ତୁ, ଆକୁ ଗରମ ପାଣିରେ ବତୁରେଇ ଦେବି। ଗିଜର ଲଗେଇ ଦେଇଛି, ଗରମ ପାଣିରେ ବତୁରେଇ ଦେଲେ ନା ଭଲସେ କ୍ଲିନ୍ ହେଇଯିବ।
ଆମେ ଚିହ୍ନା ଆମର ହିନ୍ଦୀ ଦିଦିର ଓଡ଼ିଆ।
ଦିଶା ବସିକି ଲେଖିବ ବାବା, ସବୁ ଲେଟର୍ ମନେ ରଖିବାକୁ ପଡ଼ିବ। ଯେମିତି ABCD ଶିଖିଥିଲ ନା, ସେମିତି ହିଁ ଶିଖିବ।
ଦିଶା କଣ ଇଏ ତ ପକେଇ ପକେଇ ଖାଇଛି।
ଆଉ ଦିଦି ପଢ଼ିବ ଓଡ଼ିଆ, ଦିଶା ପଢ଼ିବ ହିନ୍ଦୀ। ଆଉ ନାସ୍ତା ପଳେଇ ଆସିଲା ଆମର ସକାଳୁ ସକାଳୁ। କେଉଁଠୁ ଆଣିଲ ବାବୁ?
ସେଇଟା ତମର ଫେଭରାଇଟ୍ ଜାଗାରୁ।
କେଉଁଟା ତାଠୁ ବିଡ଼ିଏ?
ହଁ।
ତ ଦେଖ, ନାସ୍ତା ଆସିଛି, ଚଟଣି ଆଣିଛ ତ?
ପୁରୀ ପୁରୀ ଆସିଛି, ଦେଖିବା ପାଞ୍ଚଟା ଆସିଛି। ଦିଶା ଦିଦି ପରେ ଖାଇବା
ଉପମା ଆସିଛି, ପୁରୀ ଆସିଛି, ଚଟଣି, ଗୁଗୁନି। ତା ପୂର୍ବରୁ ମୁଁ ଏଗୁଡ଼ା ସବୁ ରଖିଦିଏ। ଆଉ ଆପେଲ୍ ଆସିଛି। ଆଜିକାଲି ଦିଶାର ଆପେଲ୍ ବହୁତ ଫେଭରେଟ୍। ବଡ଼ କ୍ୱାଲିଟି ପିଲା ତ ସେଇଆ। ଦିଶା ଏବେ ବହୁତ ଦିନ ହେଲା ତାର ଆପେଲ୍ ଲାଗିଛି। ମୁଁ କ'ଣ ପାଇଁ ଆସିଲି ଭୁଲି ଯାଉଛି। ଫୁଲ ଯାହା ରଖିଦେବା।
ଡାଇନିଂରେ ଖାଇ ବସିବା ନା, ରଖିଦେବା। ଦିଶାକୁ ଆପେଲ ମିଠା ଲାଗୁଥିବ, ଟିକେ ସ୍ମୁଥ ଲାଗୁଥିବ, ମାନେ ବେଶୀ କଡ଼କଡ଼ ହଉନଥିବ, ସେମିତିକାର ଆପେଲ ତାକୁ ପସନ୍ଦ।
ମାମା, ପୁରୀ ନା, ଆଉ ଟିକେ ପରେ ଖାଇବ।
ପୁରୀ ଖାଇବୁ ବାବା?
ଖାଲି ପାଞ୍ଚଟା ଆଣିଛି ତ, ଆଉ ଟିକେ ପରେ ଖାଇବ।
ଏଇଗୁଡ଼ା ରଖିଦିଏ, ନହେଲେ ଖାଇବା ସବୁ ଲାଗିଯିବ। ଫୁଲ ଆଜି ମଧୁମାଳତୀ ଫୁଲ ନେଇକି
ଦିଶା, ଆଜି କଣ ପକେଇ ପକେଇ ଖାଇଛ ରେ?
ଅଧା କୋଉଠି ଶିଖିଛୁ, ସେଇଟା ବସିଛି ଦେଖ ଆହୁରି।
ଦିଶା, ଅ ଲେଖ। କାହିଁକି ଲେଖୁଛ ମତେ ଦେଖେଇବ ଫାଷ୍ଟରେ।
ଏଇ ପିଲାଟା ଭଲ। କଥା ଶୁଣୁଛି।
ହଁ, ଏ ପିଲାଟା ଭଲ। କଥା ଶୁଣୁଛି, ପାଠ ପଢୁଛି ଭଲ। ସେଥିପାଇଁ ସେ କ'ଣ କି ତା ମିସ୍ କହିଛନ୍ତି ନା, ଯେମିତି ଏବେ ଭଲ ପାଠ ପଢୁଥିଲ, ସେମିତି ୟୁକେଜିରେ ବି ସେମିତି ପଢ଼ିବ। ତେଣୁ ସେ ତାର ଲଗେଇଛି ଚେଷ୍ଟା।
ହଁ, ଅ ଡାକିକି ମନେ ରଖିବାକୁ ପଡ଼ିବ, ଯେମିତି ତମେ ABCD learn କରିଥିଲ, ଏକ୍ଜାକ୍ଟଲି ସେମିତି।
ଏଇଥିରେ ୱାନ୍ ଇଏ
ହୁଁ।
ଟୁ ଯାଏ।
ଅ ଆ, ଆରେ ଦୁଇଟା ଷ୍ଟାଣ୍ଡିଂ ଲାଇନ୍।
ଆ।
ଫାଷ୍ଟ ଅ ଲେଖ ବାବା, କମ୍ପ୍ଲିଟ୍ କର, ରୋରେ ଲେଖ। ଡାକି ଡାକି ଲେଖିଲେ ହିଁ ଜଲ୍ଦି ଶିଖିବ ଦିଶା।
ଦେଖୁନୁ, ସେ
ହଁ।
ଦିଦି ଡାକୁନି।
ମୁଁ ଧୀରେ ଧୀରେ ଡାକୁଛି, ତମକୁ ଶୁଭା ଯାଉଛି?
ଶୁଭୁନି ନା, ସେଥିପାଇଁ ତ ମୁଁ କହିଲି।
ନା, ଦିଦି ବି ଭେରି ଗୁଡ୍। କାଇଁ ବାବା, ତୋର କ'ଣ ଏଇଟା ଅ ନା? ଦିଦି ଶିଖୁଛି ଓଡ଼ିଆ ଅ ଆ।
ଆଚ୍ଛା, ହଁ, ଏ ପୁରା ଏ ଫୋନ ଲେଖିବ।
ଗାଁକୁ ଯାଇଥିଲେ ଶିଖିଥିଲେ ହେଇନଥାନ୍ତା? ଦୀପମ ଦୀପାଂଶୁ ଶିଖେଇ ଦେଇଥାନ୍ତେ। ହଁ, ଖାଲି ତ ଖେଳରେ ମାତିଲୁ। ଆଉ ଏଥର ଗାଁକୁ ଗଲେ ଇଏକୁ ହିନ୍ଦୀ ଶିଖେଇବି, ତାକୁ ଓଡ଼ିଆ ଶିଖେଇବି। କିନ୍ତୁ ଦିଶା ଗଲା, 8 ଦିନ ବିମାର ପଡ଼ିଲା। ସଣ୍ଡେରୁ ସଣ୍ଡେ ଦିଶା 8 ଦିନ ବିମାର ପଡ଼ିଲା। ଆଉ ସଣ୍ଡେରୁ ଆର ସଣ୍ଡେ ଯାଇ ଅପାର ପିଲାମାନେ ଆସି ଯାଇଥିଲେ, ଖେଳକୁଦରେ ମାତିଲେ ଚାରିଜଣ, ଚାରିଟା ଯାକ। ତ ଆମ ଘରେ ଚାରିଟା ଯାକ ପିଲା ଯଦି ଏକାଠି ହେଇଯିବେ ନା, ଆମ ସାହିଟା ଖାଲି ଉଠିବ ପଡ଼ିବ, କେବଳ ଆମ ଘର ନୁହଁ। ତ ସେୟା ମଜା ମସଲିସରେ ପଳେଇଗଲା। ଦିଶା ହିନ୍ଦୀ ଶିଖିବ, ଦିଦି ଓଡ଼ିଆ ଶିଖିବ। ଏ ଦୁଇଟା ଏବେ ମେନ୍ ଟାସ୍କ ଆମ ଦୁଇ ପିଲାର ନା। ଚାଲ, ବାହାରେ ପରିବା ଆସିଛି, ମୁଁ ଭେଣ୍ଡି ଫେଣ୍ଡି ଆସିଛି ହେଲେ ଭଜା ପରିବା କ'ଣ ଟିକେ କିଣେ।
ପରିବା ଦର ଆଜିର ରେଟ୍ କାଲି ନଥିବ, ମୁଁ ଆପଣଙ୍କୁ କହିଦେଲି।
ପୋଟଳ କେତେ ଅଛି ଏବେ? ହଁ, 80।
ଯେକୌଣସି ଜିନିଷ ନୂଆ ନୂଆ ବାହାରିବ, ରେଟ୍ ହବ, କିଛି ଦିନ ପରେ ଶସ୍ତା ହବ।
ହଁ, ଏଇଠି ଜାଣି ଜାଣି ରେଟ୍ କରନ୍ତି ଆଉ।
ନାଇଁ, 160 ଟଙ୍କା ନା 180 ଟଙ୍କା।
ଟିକେ କିଣିକି ଆଣିଲି, କାହିଁକିନା ଆଜି ଶନିବାରଟା କିଛି। ଦି ଭଉଣୀ ଖାଲି ଝଗଡ଼ା ଲାଗ। ଭେଣ୍ଡି ଟିକେ କିଣିଛି, କାହିଁକିନା ଶନିବାରଟା ନା, କିଛି ଆମିଷ ଖାଇବନି। ତ ଭେଣ୍ଡିଟା କଲେ ବଡ଼ ଝିଅ ଖାଇଦେବ। ତ ଡାଲି, ଭାତ, ଭେଣ୍ଡି ଭଜା ହେବ, ଆଉ ଟୁଇଁ ଟୁଇଁ ମ୍ୟାଙ୍ଗୋ ଆମ ବାଡ଼ିର ଖଟା କରିବି। क्या हुआ, बताओ।
ଆଉ ଆମ ବାବା like subscribe.
Thank you Dishu, thank you Dishu. ଗେଲୁ ଟାଲୁ।
କଢ଼େଇ ଚଢ଼େଇ ଦେଲି, ଭେଣ୍ଡି ମୋର ସବୁ କାଟିଦେଲି। ଦେଖନ୍ତୁ, ଭେଣ୍ଡି ଅଧା କିଲୋ ଭେଣ୍ଡି କିଣିଥିଲି, ସବୁ ଯାକ କାଟିଦେଲି। ଆଉ ଏଠି ଭଜା ବସେଇବା। ତ ଫାଷ୍ଟ ସିମ୍ପଲ୍ ଭଜା ଗୋଟେ, ଆଉ ଟିକେ ପାନମହୁରି ପକେଇଦେଲି। ଦେଖନ୍ତୁ, ପିଆଜ ଭାଜି ହେଇଗଲା, ଭେଣ୍ଡି ଦେଇଦେଲି। ଭେଣ୍ଡି ଆଉ ସାଙ୍ଗମାନେ, ଏଠି ଦେଖନ୍ତୁ ଆମ୍ବ ଆଉ ମୋ ପାଖରେ ନା ଅଙ୍ଗୁର ଥିଲା। ଅଙ୍ଗୁର ଅଳ୍ପ ଟିକେ ଖରାପ ହେବାକୁ ଯାଉଥିଲା, ତ ଭଲସେ କାଟିକି ଧୋଇକି ରଖିଛି। ଏଇଠି ସୋରିଷ ବଟା ବନେଇ ଦେଇଛି। ଆଉ ଦେଖନ୍ତୁ, ଟିକେ ଫୁଟଣ ଦେଇଦେଲି ଆଉ ପାନମହୁରି। ଆଉ ମୋ ପାଖରେ ଥିଲା ପଞ୍ଚ ଫୁଟଣଟା ନଥିଲା, ପାନମହୁରି, ସୋରିଷ ଆଉ କରିପତ୍ତା ଦେଇଦେଲି। ବାକି ଆମ୍ବ ଦେଇକି ଲୁଣ, ହଳଦୀ, ଲଙ୍କା ସବୁ ଦେଇଦେବି ଏଥିରେ। ଆଉ ଏଇ ରେସିପିଟା ନା ବହୁତ ଇଜି ଆଉ ବହୁତ ହି ଟେଷ୍ଟି, ମାନେ ଭୋଜିର ବି ଫେଲ୍ ମାରିଯିବ, ଏତେ ଟେଷ୍ଟି ହେଇଥିଲା କୁହନ୍ତୁନି। ଭାତ ସହିତ ଗୋଳେଇ ଗୋଳେଇ ଖାଇଲା ତ ପୁରା ଜାବ ବାହାରି ପଡ଼ୁଥିଲା, ମାନେ ଏତେ ଟେଷ୍ଟି ହେଇଥିଲା, ମୋର ପାଣି ବାହାରି ପଡ଼ୁଥିଲା କହିବାକୁ ଗଲେ। ଆଉ ଏଠି ଦେଖନ୍ତୁ, ସୋରିଷ ବାଟଣଟା ଦେଇଦେଲି, ଟିକେ ତାକୁ ଗୋଳାଗୋଳି କରିଦେଲି। ଆଉ ସୋରିଷ ବାଟଣକୁ ମୁଁ ଏତେ କଷିଲିନି, ଜଷ୍ଟ ମାନେ ଗୋଟେ ମିନିଟ୍ ପାଖାପାଖି ମୁଁ ତାକୁ କଷିଥିବି। ତାପରେ ପାଣି ଦେଇକି ତାକୁ ଢକେଇ ଦେଇଛି। ଏଠି ଦିଶା ଦେଖନ୍ତୁ, ପୁରୀ ଆସିଥିଲା ସକାଳେ, ତ ଦିଶାକୁ ଭୋକ ଲାଗିଲା, ସେ ପୁରୀ ଖାଉଥିଲା। ଆଉ ଏଠି ଦେଖନ୍ତୁ, ହେଇ ଆସିଥିଲା, ତ ମୁଁ ଗୁଡ଼ ଦେଇଦେଲି। ଆଉ ଗୁଡ଼ ଦେଇକି କଲେ ନା ବେଶୀ ଭଲ ଲାଗେ, ଚିନି ଅପେକ୍ଷା ମୋତେ ଗୁଡ଼ଟା ଖଟାରେ ବହୁତ ଭଲ ଲାଗେ। ଆଉ ମୁଁ ଟିକେ ପୁରା ମିଠା ମିଠା କରିଥିଲି, କାହିଁକିନା ମୋତେ ଖଟା ଏତେ ପସନ୍ଦ ନାହିଁ, ତ ମୁଁ ପୁରା ମିଠା ମିଠା କରିଥିଲି। ଆଉ ଏ ରେସିପିଟା ନିହାତି ଟ୍ରାଏ କରିବେ ସାଙ୍ଗମାନେ, ବହୁତ ହି ବଢ଼ିଆ ରେସିପିଟା। ଆଉ ମାନେ ଭୋଜିରେ ଯେଉଁ ଆମ୍ବ ଖଟା ହୁଏ ନା, ତାକୁ ବି ଇଏ ଟପ୍ କରିଯିବ। ତ ବହୁତ ହି ବଢ଼ିଆ ରେସିପିଟା, ନିହାତି ଖାଆନ୍ତୁ। ଆଉ ମୋ ବାଡ଼ିରେ ତ ମାନେ ଡେଲି ଗୋଟେ ଗୋଟେ ମ୍ୟାଙ୍ଗୋ ପଡ଼ିଥାଏ, ତ ମୁଁ ଆଣିକିରି ଏମିତି କରିକି ଖାଏ। ବଟ୍ ମୋ ଘରେ ଆଉ କେହି ଖାଆନ୍ତିନି ଖଟା ଖଟି, ତ ମୁଁ ହିଁ ଟିକେ ଖାଏ। ତ ୟାକୁ ଢକେଇ ଦେବା। ଆଉ ଗୁଡ଼ ଦେଇଛି ନା, ବହୁତ ପାଣି ବାହାରିଥିଲା, ତ ସିଏ ହେଇଯିବ 5-10
ରୋଷେଇ ସରିଲା। ତମେ ଯିବ କେତେବେଳେ ଗାଧେଇବାକୁ?
ଗାଧେଇ ନା, ଗାଧେଇବା।
ଗାଧେଇ ସାରିଛ?
ନା।
ନାଇଁ ନା, ଯା ମାମା, ତୁ ବି ଗାଧେଇ ପକା। ଦିଶା ପୁରୀ ଖାଉଛି ସକାଳର। ଦିଶାକୁ ଭୋକ। ଦିଶା ନା ବିମାର ପଡ଼ିଲା ପରେ ତାକୁ ଗୋଟେ ଟନିକ୍ ଖୁଆଉଛି, ସେଥିପାଇଁ ବୋଧେ ତାକୁ ବହୁତ ଭୋକ ହେଉଛି ନା କ'ଣ। ଦିଶା ଖାଉଛି। ମୋର ମ୍ୟାଙ୍ଗୋ ଖଟା ବସିଛି। ବୋଲ। ହଁ, ହଉ, ଦୁଇଟା ଅଛି, ଖାଇଦେ ପୁରୀ। ତ ଚାଲ, ଏମାନେ ସବୁ ଗାଧେଇବେ। ମୋର ରୋଷେଇ ସରିଲା, ଠିକ୍ 12ଟା ବାଜିଛି। ଆଉ ରୋଷେଇ ସରିଲା କ'ଣ, ମ୍ୟାଙ୍ଗୋ ଖଟା ବସିଛି। ତ ହଉ ସାଙ୍ଗମାନେ, ଏଠି ଦେଖ ମୋର ମ୍ୟାଙ୍ଗୋ ଖଟା। ତ ଦେଖନ୍ତୁ ମ୍ୟାଙ୍ଗୋ ଖଟା। ମାନେ ମୁଁ ତ୍ରିଷା ମାମା ପାଇଁ ଖାଇବାକୁ ବାଢ଼ିଦେଲି, କାହିଁକିନା ତ୍ରିଷା ମାମା ସକାଳେ ଖାଲି ମ୍ୟାଗି ହିଁ ଖାଇଥିଲା। ଆଉ ଦିଶା ତ ଖାଇଥିଲା। ଦିଶା, ତୁ କ'ଣ ଖାଇଥିଲୁ ବୁଢ଼ୀ? ପୁରୀ ଚଣା ଟିକେ ଖାଇ ଦେଇଛି ଦିଶା ମ୍ୟାଗି ଖାଇଲା ପରେ। ଆ ବୁଢ଼ୀ ଆ, ତୁ ସେ ଉପରେ କଲେ ହବନି, ସେ ଉପରେ ଦେଖ କେମିତି। କାଲି ମୁଁ ଚେଞ୍ଜ କରିଛି ନା ବୁଢ଼ୀ? ହଁ, କାଲି ମୁଁ କପଡ଼ା ଚେଞ୍ଜ କରିଛି ନା? ତୁ କ'ଣ ଗୋଟେ ପେପର ପକେଇ କରୁନୁ, ନହେଲେ ଅଠା ଗୁଡ଼ାକ ସେ ଲାଗିବନି ଇଏରେ।
ମୁଁ ଭଲସେ କରିଛି ମାମା।
ନାଇଁ, ଆସ ଖୋଇଦେବି, ଆସ, ପରେ କରିବୁ, ଆସ ସେଇଟା। ତ ଚାଲନ୍ତୁ, ତ୍ରିଷା ମାମୁଁ ଖୋଇଦେବି। ବାବୁ ଯାଇଛନ୍ତି ଗାଧେଇବା ପାଇଁ। ଆଉ ତ୍ରିଷା ମାମାର ଆଜି ଫେଭରେଟ୍ ଭେଣ୍ଡି ଡାଲି, ଭାତ, ଭେଣ୍ଡି ଭଜା ଆଉ ମିକ୍ସଚର୍। ତ ଗାଁରୁ ଆସିଥିବାର ମିକ୍ସଚର୍। ଆ ମାମା, ଜଲ୍ଦି ଖୋଇଦେଲେ, ଦିଶା ପରେ ଖୋଇଲେ ବି ଚଳିବ। ୟାକୁ ଖୋଇ ସାରିଲା ପରେ ବାବୁର ମୋର ଖାଇଦେବୁ, ତାପରେ ଦିଶାକୁ ଖୋଇବା, କାହିଁକିନା ଦିଶା ଖାଇଛି ତ ଟିକେ, ତାର ଟିକେ ଲେଟ୍ ହେଲେ ବି ଚଳିବ। ଆ ଗଗଲୁ, ଚାଲନ୍ତୁ ଖୋଇଦେବା। ଡାଲି ଭାତ ଗାଉଁ ଗାଉଁ।
ଏତିକି ଯେ ଖଟା ଖାଇବ ଏବେ?
ନାଇଁ, ଏତିକି ଆଉ ଗୋଟେ ଖାଇବି। ଦେଖ, ଏଇଟା ମୋର ଖଟା। ତମେ ତ ଖାଇବନି ନା?
ନା।
ପାମ୍ପଡ଼ ତ ଖାଇବ ନା? ନା। ଆଉ ବାବା, ଆଜିର ଖାଇବା ଭେଣ୍ଡି ଭଜା, ମିକ୍ସଚର୍। ଦିଶା ଖାଲି ମିକ୍ସଚର୍ ସହିତ ଭାତ ଖାଇବ, କାହିଁକିନା ଦିଶା ଭେଣ୍ଡି ଭଜା ଖାଇବନି ନା। ମାମା, ଟିକେ ଗୁଗୁନି ଅଛି ନା ସେଥିରେ, କାଢ଼ିକି ଖାଇଦେ। ଆଉ ବାବୁ ବି ଖଟା ଖାଇବେନି, ତ ଏଇ ଖଟାଟା କେବଳ ମୁଁ ହିଁ ଖାଇବି। ମୁଁ ଆରେ ଗ୍ରେପ୍ସ ବି ପକେଇଛି, ଗ୍ରେପ୍ସ ବି ପକେଇଛି।
I don't even think I brought any spare makeup with me.
ପୁରା ହ୍ୱାଇଟ୍ ହ୍ୱାଇଟ୍ ହେଇଯାଉଛି।
But maybe this highlighter can help.
Okay, why didn't I think of this before? If you're having a smudge catastrophe, a little highlighter can save the day.
ପୁରା ଆଚାର ପୁରା ପାଗ ହେଇଛି।
In just a couple swift moves, those unsightly marks will disappear.
ଚାଖିଲ।
Aren't highlighters supposed to draw color? Well, funny you should ask that.
ଆଚାର ହେଇନି?
I actually tweaked this highlighter a bit to fit my needs.
ପୁରା ଆଚାର ପାଗ ହେଇଛି।
First, start with a bowl of warm water.
ଆକୁ ଫ୍ରିଜରେ ରଖିକି କେତେ ଦିନ ଯାଏଁ ଚଳିଯିବ।
Then grab a highlighter and take off its end before taking off the cap and removing the tip.
କିଛି ହବନି।
କିଛି ହବନି ବୋଲି କ'ଣ ରଖିକି ଖାଇବ?
Drop it in the water before taking out the ink inside the marker and doing the same thing.
ଏଟା ଆଚାରକୁ ରଖିକି ଖାଉଛ କି ନାଇଁ?
Then you just sit around and wait for all the color to extract.
ଆଚାରକୁ ତ ରଖିକି ଖାଉଛ ନା, ତମ ପେଟ ଠିକ ନାହିଁ ବୋଲିକି ବାକି ପେଟ ଠିକ ନାହିଁ ନା କ'ଣ?
Next, take the color-free ink holder and tip and soak it in eye makeup remover like this one. There you go. Once they've soaked in the remover, put the pieces back inside the highlighter. Don't forget the cap. And basically, that's how it's done. Want to give it a try? Ooh, don't mind if I do. Well, we better get to work. Class just started. Ever get lost in a good conversation?
ଗୋଟେ ଜାର୍ରେ ଭରିଦେବେ, ଆଉ ଟିକେ ତେଲ ପକେଇଦବ, ସୋରିଷ ତେଲ ଉପରେ।
Don't tell me.
କିଛି ହବନି।
Yep, just sat in wet paint. Maybe it's dry now?
ପେଟ ଖରାପ ହବନି ନା?
That would be a big fat no.
ବାହାର ଆଚାର ସିନା କେମିକାଲ୍ସ ପକାଉଛନ୍ତି ବେଶୀ ଦିନ ରହିବା ପାଇଁ।
I'm just gonna go over here. Sophia, help me. Eva,
ପାଣି କାଇଁ ରଖୁଛ?
Hey,
ମାମା, ତୁ ସେ ଟାୱେଲଟା କାଢୁନୁ।
idea.
ହଁ, କାଢୁନୁ କାହିଁ?
Take this.
ଶୁଖିବ ଚୁଟିଟା।
Oh, now we're talking. Wrap the pashmina around your legs.
ଭୁଲି ଯାଇଛୁ ନା? ଭୁଲି ଯାଇଛୁ।
The hanging fabric a couple times. Then bring it around your back.
Last କ'ଣ?
କାଇଁ ଖାଇବୁ ଏତେ? ହୁଁ? ଖାଇସାରିଲା ପରେ ଶୋଇବ। କାଲି ଶୋଇନାହାନ୍ତି ହଳ ଯାକ।
ବଢ଼ିଆ ଲାଗୁଛି। ଖଟାଟା ପୁରା ଏକ ନମ୍ବର ହେଇଛି।
ଏକ ନମ୍ବର ହେଲେ କଣ ହବ? ପେଟ ଏକ ନମ୍ବର ନା?
ପେଟଟା ଏକ ନମ୍ବର ନାହିଁ, ନହେଲେ ଖଟା ମୋର ଫେଭରେଟ୍। ବାବୁଙ୍କୁ ବି ପସନ୍ଦ, ବଟ୍ ଖାଉନାହାନ୍ତି, ତାଙ୍କର ଯେହେତୁ ଟିକେ ସିଭିୟର ଅଲସର। କିନ୍ତୁ ଖଟାଟା ମୋର ଏକ ନମ୍ବର ହେଇଛି, ଏକରୁ ଦୁଇ ନମ୍ବରକୁ ଜମା ଯିବନି, ପୁରା ଏକ ନମ୍ବର। ଭଲ ହେଇଛି ନା କୁହ ଟିକେ? ତମେ ଚାଖିଲ, ମସ୍ତ ହେଇଛି। ଆଉ ଡାଲି ନାହିଁ, ଏ ଖଟା ଗୋଳେଇକି ଖାଇବା ବଢ଼ିଆ ଲାଗୁଛି।
ନା, ଖାଉନି କାଇଁ ପାମ୍ପଡ଼?
ବଢ଼ିଆ ଲାଗୁଛି। ହଁ।
ବୁଝିଲ?
ଖରା ଦିନ ଆସିଲା ନା, ଚାଲିବା। କେତେ ସୁନ୍ଦର ସନସେଟ୍।
ଦିଆ ହାରିଯିବ ତାକୁ ଗୁଚିବି। ହଁ ବାବା।
ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ। ସମୟ ହେଲାଣି 5:30। ଆମେ ଯାଉଛୁ ପାର୍କ। ତ ଆମେ ସବୁ କାହିଁକି ଆସିଥିଲୁ ଯେ ସ୍କୁଟିରେ ଆସିଥିଲୁ। ଏ ସାଇଡ଼୍ରେ କ'ଣ ସବୁ ଚାଲିଛି, ସବୁ ଜଗିଛନ୍ତି ପୁଲିସ ମାନେ। ତ ଆମେ ଫେର ଗାଡ଼ି ରଖିକି ଫେର ଆମେ ଯାଉଛୁ କାରରେ। ତ ଟାଇମ୍ ବି ହେଇଗଲାଣି, ଅଧଘଣ୍ଟାଟେ ପିଲାମାନେ ଖେଳିକି ଆସିବେ, 6:30କୁ ଡାନ୍ସ କ୍ଲାସ୍ ହେବ। ତ ତା ଭିତରେ ଅଧଘଣ୍ଟା, ଏବେ 5:30 ଅଲରେଡ଼ି ହେଇଗଲାଣି। ତ ଏମାନେ କେତେ ସମୟ ଖେଳିବେ କେଜାଣି। ଚାଲନ୍ତୁ ଯିବା। ଆଉ ଆଜି ଏ ରୋଡ଼ରେ କିଛି ଗୋଟେ ହେଉଛି, ମାନେ ପୁଲିସରେ ବୋଧେ ଭର୍ତ୍ତି ହେବା ପାଇଁ ପିଲାମାନେ ସବୁ କ'ଣ କ'ଣ ସବୁ ଚାଲିଛି। ତ ପୁରା ଟ୍ରାଫିକ୍ ହେଇଛି, ପୁଲିସ ସବୁ ଜଗିଛନ୍ତି, ଆମ୍ବୁଲାନ୍ସ ସବୁ ଠିଆ ହେଇଛି। ତ ଚାଲନ୍ତୁ, ଆମେ ବୁଦ୍ଧା ପାର୍କ ଯାଉଛୁ, ପିଲାମାନଙ୍କୁ କେତେ ସମୟ ଖେଳେଇବୁ, ନେଇକି ଆସିବୁ। ଅଧଘଣ୍ଟାଟେ ହିଁ ଖେଳିବେ, ବେଶୀ ଟାଇମ୍ ନାହିଁ। ପଛରେ ମୋ ତ୍ରିଷା ମାମା, ଏଇଠି ମୋର ରହିଲା ଦିଶୁ। ତ ଆସିକି ଆମେ ସବୁ ପହଞ୍ଚି ଯାଇଛୁ ପାର୍କରେ। ବାସ୍ ଅଧଘଣ୍ଟାଏ ଖେଳିବେ, ତାପରେ ଯିବା, କାହିଁକିନା ଟାଇମ୍ ବି ହେଇଗଲାଣି। ତ ତ୍ରିଷା ମାମା, ଦିଶା ମାମା ଝୁଲା ଝୁଲୁଛନ୍ତି। ତ ଟିକେ ସମୟ ଖେଳିକି ଘରକୁ ଦୌଡ଼ିବା। ଆଉ ବସ ମା, ଆଉ ବିରକ୍ତି କରନି, ବସ।
ମା ପାଣି ଆଣିଲେ ତା ପାଇଁ।
ବାବୁ, ଗୋଡ଼ କାଢ଼। ଆଉ ଚାଲ, ରାତିରେ ଆମର ରୁଟି ତରକାରୀ ଆଉ ଟିକେ ଭାତ ବଳିଥିଲା, ମୁଁ ଖାଇଦେବି।
ତମ ଦୁଇ ଖାଇବା।
ହସୁଛ କ'ଣ? ବେଶୀ କ୍ୱେଶ୍ଚିନ୍ ପଚାରୁଛି।
ଠିକ କହିଲା, ତମେ ଦିଟା ଖାଇବ ଟିକେ।
ତମେ ରୁଟି ବି ଖାଇବ, ଭାତ ବି ଖାଇବ। ଆଉ ତ ଏତିକି ଭାତ ବଳିଛି, କ'ଣ କରିବି? ଖାଇଦେବି। ତ
ଏତିକି ବଞ୍ଚି ଜାଣିଛ।
ଆଉ ଆଣିବାକୁ ପଡ଼ିବ।
ଟିକେ ସକାଳେ ଭାତ ବଳିଥିଲା, ମୁଁ ଖାଉଛି। ଆଉ ଫୁଲକୋବି, ବାଇଗଣ, ଚଣା
ହଁ।
मैं नीचे खाऊंगी।
ଡାଲି ତରକାରୀ କରିଦେଇଛି ଟମାଟୋ ପକେଇକି।
नहीं बाबा।
ଆଉ ସକାଳେ ଭେଣ୍ଡି ଭଜା ଥିଲା, ମାନେ ଖାଇବା।
ହୁଁ।
ଏଥିରେ ଅଛି ଖଟା। ଚାଲନ୍ତୁ ଖାଇବା। ଆଉ ବ୍ଲଗ୍କୁ ଏଇଠି ହିଁ ଏଣ୍ଡ କରୁଛି।
ନା ଦେଖିବ ବନେଇ ଦେଇଯିବ। ହୁଁ।
ତ ଚାଲ, ରଖୁଛି, ଟାଟା, ବାଏ ବାଏ।